ମାନ୍ୟ ଯେତିକି ଶିକ୍ଷକ ବୃନ୍ଦ ଅଛନ୍ତି, ବୋଧହୁଏ ଆମ ଭିତରେ ଏଠି ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ସାର୍ ମାନଙ୍କର ପରିଚୟ ପ୍ରାୟ ସାର୍ଙ୍କର ପରିଚୟ ଜାଣିଛନ୍ତି, ତଥାପି ଆମେ ପରିଚୟ ରଖୁଛୁ। ଆମ ଗହଣରେ ଆଜି ବୟୋଜ୍ୟେଷ୍ଠ ସାର୍ ଜଣେ ଅଛନ୍ତି, ଯିଏକି ଅବସରପ୍ରାପ୍ତ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ଥିଲେ ରାଣୀତାଲ ସ୍କୁଲରେ, ରମେଶ ସାର୍, ରମେଶ ଚନ୍ଦ୍ର ଦାସ। ମୁଁ ଆଲୋକ ସାର୍ଙ୍କୁ ଅନୁରୋଧ କରିବି ତାଙ୍କୁ ଉତ୍ତରୀୟ ଦେଇ। ଏବେ ତାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ଆମର ଦ୍ୱିତୀୟ ଜଣେ ମହାନ ସାର୍, ଯାହାଙ୍କ ନାଁ ହେଉଛି ଇନ୍ଦ୍ରଜିତ ସାର୍, ଯିଏକି ଆମର ଆଖଣ୍ଡଳମଣି ସ୍କୁଲରେ ଶିକ୍ଷକତା କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ କହିବି, ବିକାଶ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ମୁଁ ଏବେ ବିକାଶ ସାର୍ଙ୍କୁ କହିବି ତାଙ୍କୁ ଉତ୍ତରୀୟ ଦେବେ। ଆଉ ଇଏ ଆମର ସୋନେ ପେ ସୁହାଗା ଭଳି କଥା, ବିକାଶ ସାର୍ଙ୍କର ସାର୍ ହେଲେ ମାମୁଁ। ତ ଇଏ ଆମର ଦେଖନ୍ତି ଯେମିତି ତିଆରି କରିବା ଲୋକ, ତିଆରି କରୁଥିବା ଲୋକ ଯେମିତି ଏଠି ସମାହାର ହେଇଛି, ଠିକ୍ ସେଇଭଳି ଆଉ ଜଣେ ଆମ ଅଦ୍ୱିତୀୟ ସାର୍ ଅଛନ୍ତି, ପ୍ରଦୀପ ସାର୍। ତ ମୁଁ ତାଙ୍କୁ ଅନୁରୋଧ କରିବି ଆଲୋକ ସାର୍ଙ୍କୁ, ତାଙ୍କୁ ମଧ୍ୟ ଉତ୍ତରୀୟ ଦେବେ। ଆଉ ପ୍ରଦୀପ ସାର୍ ହଉଛନ୍ତି ଆମର କାଉପୁର ସ୍କୁଲରେ ଟିଚର, ମାନେ ଟିଚରସିପ କରୁଛନ୍ତି। ଆଉ ପ୍ରଦୀପ ସାର୍ଙ୍କର ଏକ ମାନେ ଏକାଧାରରେ ପିଲାଙ୍କୁ ସମାଜ ମାନେ ପିଲାଙ୍କୁ ଗଢ଼ିବା ସହିତ ପିଲାଙ୍କୁ କେମିତି ସୁସଂସ୍କାର ଦିଆଯିବ ଆଉ ସମାଜ ଗଢ଼ିବା ମଧ୍ୟ ତାଙ୍କର ଗୋଟିଏ ପ୍ରକାର ଲକ୍ଷ୍ୟ, ଯାହାକୁ ସମାଜସେବୀ ବି ଆମେ କହିପାରିବା। ତ ଏବେ ଆମ ଗହଣରେ ଆଉ ଦୁଇ ଜଣ ସାର୍ ଅଛନ୍ତି, ଯେଉଁକୁ ଉତ୍ତରୀୟର କିଛି ଆବଶ୍ୟକତା କାହିଁକି ନାହିଁ, କାହିଁକିନା ଆମେ ତାଙ୍କୁ ସବୁ ଜାଣିଛନ୍ତି, ଠିକ ଅଛି। ତ ସେ ହେଉଛନ୍ତି ଆମର ଆଲୋକ ସାର୍, ଯିଏକି ଏକାଧାରରେ ଜଣେ ଶିକ୍ଷକତା କରୁଥିବା ବ୍ୟକ୍ତିତ୍ୱ, ଯିଏକି ନୈତିକତା ଉପରେ ସମାଜ ସେବା କରୁଥିବା ବ୍ୟକ୍ତି ବିଶେଷ, ତାଙ୍କୁ କୌଣସି ବୋଧହୁଏ ଆବଶ୍ୟକ ନାହିଁ ପରିଚୟର, ସମସ୍ତେ ଜାଣନ୍ତି। ଦ୍ୱିତୀୟ ଜଣେ ସାର୍ ହେଲେ ଆମର ବିକାଶ ସାର୍, ଯିଏକି ଯେତିକି ଆଗକୁ ଦେଖାନ୍ତି ସେତିକି ଭିତରେ ରଖନ୍ତି, ଯେ ତାଙ୍କର ଯୋଉ ପରିଚୟଟା ଆମେ ଯେଉଁମାନେ ଅତି କ୍ଲୋଜ ଲୋକ ବହୁତ କିଛି ଜାଣିଛୁ, କିନ୍ତୁ ଯେଉଁମାନେ କମ୍ ଜାଣନ୍ତି ସେ ଜଣାଇବାକୁ ଦିଅନ୍ତିନି, କାହିଁକିନା ସେ ଜଣେ ଏକାଧାରରେ ରାଜନେତା, ଶିକ୍ଷକତା କରୁଥିବା ଶିକ୍ଷକ। ଏବଂ ଜଣେ ମୋତେ ପଚାରିଥିଲେ ସର୍ଟରେ ଯେ ଆକ୍ଚୁଆଲି ତାଙ୍କ ପରିଚୟ କ'ଣ, ମାନେ ସମାଜ ଗଢ଼ିବାରେ ଯାହା ଯାହା ତତ୍ତ୍ୱ ଦରକାର ସେସବୁ ତାଙ୍କ ପାଖରେ ଅଛି। ତ ଆପଣ ସକାଳେ ଥାନାରେ, ରାତିରେ ଡାକ୍ତରଖାନାରେ, ଇଏ ତାଙ୍କର ସମାଜ ଗଢ଼ିବାରେ ସାହାଯ୍ୟ କରେ। ଆଉ ଦିନରୁ ଯେତିକି ସମୟ ତାଙ୍କର ରୁହେ ଶିକ୍ଷକତାରେ ଚାଲେ। ତ ଏଠି ଆମେ ଯୋଉ 5 ଜଣ ମହାନ ହସ୍ତୀଙ୍କୁ ଦେଖୁଛନ୍ତି ଆମର 5ଟି ଚେୟାରରେ, ତାଙ୍କର ଯଦି ଆମେ ବୈଶିଷ୍ଟ୍ୟ ବର୍ଣ୍ଣନା କରିବା ତାହେଲେ ବହୁତ କମ୍ ହେଇଯିବ ଆମ ପାଇଁ, ବା ଭାଷା ନାହିଁ ଆମ ପାଖରେ। ତ ଏଇ କଥା ସହିତ ବୋଧ ହୁଏ ମୁଁ ବି ଥରିଲିଣି, ତ ସେଥିପାଇଁ ଯେତେ ସମୟରେ ବି ମୋତେ ବି ଦେଖିଥିବ ସବୁବେଳେ ମୁଁ ପାଟି ଚଳଚଳ କରେ, ଯେତେବେଳେ କିଛି କହିବାକୁ କୁହାଯାଏ ସେତେବେଳେ ମୁଁ ଟିକେ ନର୍ଭସ୍ ହେଇଯାଏ। ତ ଏଇ ନର୍ଭସଟାକୁ ଟିକେ କଟେଇବା ପାଇଁ ଆମ ଗହଣରେ ଆଜି ବନ୍ଦନା, ଯିଏକି ଆମର ଅତି ଭଲ ପିଲାଟିଏ, ସିଏ ଆମକୁ କିଛି ଶୁଣେଇବ ଆଜି ତା ସୁକଣ୍ଠିତ ଭାଷାରେ, ମାନେ ଭଏସ। ଆସ।